ବଲିଉଡ ସୁପରଷ୍ଟାର ତଥା ଭାଇଜାନ ସଲମାନ ଖାନଙ୍କ ଫିଲ୍ମ ସିକନ୍ଦର ଚଳିତ ବର୍ଷ ଇଦ୍ ଅର୍ଥାତ୍ ଆସନ୍ତା ମାର୍ଚ୍ଚ 30 ତାରିଖରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମକୁ ପ୍ରଶଂସକମାନେ ବେଶ୍ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ଟ୍ରେଲର ରିଲିଜ୍ ହେବା ପରଠାରୁ ଉତ୍ସାହିତ ପ୍ରଶଂସକମାନେ ଚାତକ ପରି ସତେ ଯେମିତି ଚାହିଁ ବସିଛନ୍ତି ଟିକେଟ୍ ବୁକିଂ ପାଇଁ। ଆଉ ଏହାରି ଭିତରେ ଫିଲ୍ମର ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆଡଭାନ୍ସ ବୁକିଂରେ ଦମଦାର କଲେକ୍ସନ କଲାଣି ସିକନ୍ଦର। କେବଳ ଏତିକି ନୁହେଁ, ପ୍ରଶଂସକଙ୍କ ଉତ୍ସାହ ଦେଖି ଫିଲ୍ମର ଟିକେଟ୍ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। ଫିଲ୍ମ ଟିକେଟ୍ର ଏହି ଉଚ୍ଚ ମୂଲ୍ୟ ସ୍ପଷ୍ଟ କରୁଛି ଯେ ଲୋକମାନେ ସିକନ୍ଦରଙ୍କୁ ନେଇ କେତେ ଉତ୍ସାହିତ ହୋଇଛନ୍ତି। ମେଟ୍ରୋ ସହରଗୁଡ଼ିକରେ ସିକନ୍ଦର ଟିକେଟ୍ 2000ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। କିଛି ସିଙ୍ଗଲ ସ୍କ୍ରିନ୍ ଥିଏଟରରେ ରିକ୍ଲାଇନର ସିଟ୍ ମଧ୍ୟ 700 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲିଠାରୁ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଥିବା ବେଳେ ବୁକିଂ ୱେବସାଇଟ୍ ବୁକିଂ ମାଇ ଶୋ ଗତକାଲି ସନ୍ଧ୍ୟା ସୁଦ୍ଧା ଦେଶର ପ୍ରାୟ ସମସ୍ତ ସିନେମା ହଲ୍ ପାଇଁ ଆଗୁଆ ବୁକିଂ ଆରମ୍ଭ କରିଦେଇଛି। ରିପୋର୍ଟ ଅନୁସାରେ ମୁମ୍ବାଇର ଦାଦରର ପ୍ଲାଜା ସିନେମାରେ ସନ୍ଧ୍ୟାର ଶୋ ରିକ୍ଲାଇନର ସିଟ୍ ପାଇଁ ଟିକେଟ୍ ମୂଲ୍ୟ 700 ପର୍ଯ୍ୟନ୍ତ ରହିଛି। ଏହା ମୁମ୍ବାଇର ଏକ ସିଙ୍ଗଲ ସ୍କ୍ରିନ୍ ଥିଏଟର ପାଇଁ ବହୁତ ଅଧିକ, ଯାହାକୁ ନେଇ ଲୋକଙ୍କ ମନରେ ଅଶାନ୍ତି ମଧ୍ୟ ଦେଖାଦେଇଥିଲା।